ଗଠନ ହେଲା କେନ୍ଦୁଝର ୱେବ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ। କେନ୍ଦୁଝର ଜିଲ୍ଲାର ମାଇନିଂ ରୋଡଠାରେ ଆନୁଷ୍ଠାନିକ ଭାବେ କେନ୍ଦୁଝର ୱେବ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଗଠିତ ହୋଇଯାଇଛି। ଏଥିସକାଶେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ କେନ୍ଦୁଝର ଜିଲ୍ଲାର କାର୍ଯ୍ୟରତ ଥିବା ବିଭିନ୍ନ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ଉପସ୍ଥିତ ରହିଛନ୍ତି। ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଭାବେ ଜିଲ୍ଲାର ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ ସ୍ଥାନିତ ହୋଇଥିବା ବେଳେ ସାମ୍ବାଦିକ ଦିଲୀପ କୁମାର ସାହୁ ସଭାପତି ଭାବେ ମନୋନୀତ ହୋଇଛନ୍ତି। ସେହିଭଳି ନିରଞ୍ଜନ ନାୟକ, ଶିବରଞ୍ଜନ ଦେ ଉପସଭାପତି, କମଳଲୋଚନ ମହାନ୍ତି ସମ୍ପାଦକ, ପ୍ରସଞ୍ଜିତ ବାନାର୍ଜୀ ସହ ସମ୍ପାଦକ, ସୁଢଳ ସେଠୀ କୋଷାଧ୍ୟକ୍ଷ, ପ୍ରଦୀପ କୁମାର ରାଜ, ଦୟାନନ୍ଦ ମହନ୍ତ, ରିପୁନ ବାରିକ ପ୍ରମୁଖ କାର୍ଯ୍ୟକାରୀ ସଭ୍ୟ ଭାବେ ମନୋନୀତ ହୋଇଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ଦାସ, ଆଡ଼ଭୋକେଟ୍। ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ବନ୍ଧୁମାନଙ୍କୁ ନେଇକି ଏଠି ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ କେନ୍ଦୁଝର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ ଗୋଟେ ଫର୍ମେସନ୍ କରାଗଲା। ପରବର୍ତ୍ତୀ ସମୟରେ ୟାକୁ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ କରାଯିବ ଏବଂ ଏଥିରେ ଗୋଟେ ଆଡ଼ଭାଇଜରୀ କମିଟି ରହିଛି, ସେ ଭିତରେ ମୁଁ ସଭ୍ୟ ଅଛି ଏବଂ ଦିଲୀପ କୁମାର ସାହୁ ତାର ସଭାପତି ନିର୍ବାଚିତ ହୋଇଛନ୍ତି ଏବଂ କମଳ ଲୋଚନ ମହାନ୍ତ ତାର ସମ୍ପାଦକ ନିର୍ବାଚିତ ହୋଇଛନ୍ତି ଏବଂ କାର୍ଯ୍ୟକାରୀ କମିଟି ଗୋଟେ ଗଠନ କରାଯାଇଛି। ଏ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, କେନ୍ଦୁଝର ଜିଲ୍ଲାର ଡେଭଲପମେଣ୍ଟ ପାଇଁ କାର୍ଯ୍ୟକ୍ରମ, ବିଭିନ୍ନ ସୋଶାଲ ଆକ୍ଟିଭିଟିସ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ସାର୍, ପ୍ରାଥମିକତା ଆପଣଙ୍କର କ'ଣ ରହିବ ସାର୍?
ପ୍ରାଥମିକତଃ ଆମ ସାମ୍ବାଦିକମାନଙ୍କ ଭିତରେ ବନ୍ଧୁତ୍ୱ ସୌହାର୍ଦ୍ଦ୍ୟ ବଢ଼ାଇବା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା, କେନ୍ଦୁଝର ଜିଲ୍ଲାର ସମସ୍ୟାକୁ ଉର୍ଦ୍ଧ୍ୱରେ ତୁଳି ଧରିବା ପାଇଁ ଉଦ୍ୟମ କରାଯିବ।
ଧନ୍ୟବାଦ।
କହିବି।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ଦାସ, ଆଡ଼ଭୋକେଟ୍।
ଆଜି ସାର୍ ଏଇଠୁ ଯେଉଁ ଆସିଥିଲେ, ଆପଣ କ'ଣ ପାଇଁ ଆସିଥିଲେ?
ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ବନ୍ଧୁମାନଙ୍କୁ ନେଇକି ଏଠି ଗୋଟେ ବୈଠକ ହେଇଥିଲା। କେନ୍ଦୁଝର ଜିଲ୍ଲାରେ ୱେବ୍ ମିଡ଼ିଆ ଆସୋସିଏସନ୍ ଗୋଟେ ଫର୍ମେସନ୍ ହେଲା, ତାର କର୍ମକର୍ତ୍ତା ସବୁ ନିର୍ବାଚିତ ହେଇଛନ୍ତି। ଆଉ ସେଥିରେ ସଭାପତି ରୂପେ ଆମର ଦିଲୀପ ସାହୁ, ସମ୍ପାଦକ ରୂପେ କମଳ ଲୋଚନ ମହାନ୍ତ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନିର୍ବାଚିତ ହେଲେ। ଇଏ ୱେବ୍ ମିଡ଼ିଆ ବନ୍ଧୁମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ସମ୍ପର୍କ ସୌହାର୍ଦ୍ଦ୍ୟ ବଢ଼ାଇବା ପାଇଁ ଉଦ୍ୟମ ହେବ ଏବଂ ସାରା କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଉଦ୍ୟମ ହେବ ଏବଂ ବିଭିନ୍ନ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ନିଆଯିବା ପାଇଁ ନିଷ୍ପତ୍ତି ନିଆଗଲା।
Thank you sir. Sir, ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ସାହୁ, କେନ୍ଦୁଝର ଘର।
ସାର୍, ଆଜି ଯେଉଁ ଏଇଠି ବୈଠକ ହେଇଥିଲା, ତା ବିଷୟରେ ଆପଣ କିଛି କହିବେ?
ଆଜି ଆମର ଯେଉଁ କେନ୍ଦୁଝର ଜିଲ୍ଲାର ୱେବ୍ ମିଡ଼ିଆରେ ଯେତେ ବନ୍ଧୁ କାମ କରୁଛନ୍ତି, ତାଙ୍କୁ ସଂଗଠିତ କରିବା ପାଇଁ ଆଜି ଆମର ଗୋଟେ ବୈଠକ ହେଇଥିଲା। ସେ ବୈଠକ ନିଷ୍ପତ୍ତି ନିଆଗଲା ଯେ କେନ୍ଦୁଝର ୱେବ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ କରାଯିବ। ତେଣୁ ତା ପାଇଁ ବିଧିବଦ୍ଧ ଭାବେ ଖସଡ଼ା ପ୍ରସ୍ତୁତ କରାଗଲା ଆଉ ପ୍ରସ୍ତୁତ କରାହେଇଛି। ଆଉ ଆମର କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଛନ୍ତି। ଆଉ ଆଗାମୀ ଦିନରେ କେମିତି ଆମ ଭିତରେ ଭାବ ବଢ଼ିବ ଆଉ ଆମ ଜିଲ୍ଲାର ଉନ୍ନତି ପାଇଁ ଆମେ କେମିତି ମିଳିତ ଭାବେ କାମ କରିବା, ସେଇ ପାଇଁ ନିଷ୍ପତ୍ତି ବି ହେଲା।
ସାର୍, ଆଜିକାଲି ଦେଖାଯାଉଛି ଯେ ୱେବ୍ ମିଡ଼ିଆକୁ ବହୁତ ଅବହେଳିତ କରୁଛନ୍ତି ସରକାର, ତା ବିଷୟରେ ଆପଣ କିଛି କହିବେ?
ନାଇଁ, ଅବହେଳା ବୋଲି ସେମିତି କହିବନି, ଏଇଟା ଗୋଟେ ଚ୍ୟାଲେଞ୍ଜ। ବର୍ତ୍ତମାନ ଯୁଗ ଯେମିତି ପରିବର୍ତ୍ତନ ହେଉଛି, ଆପଣ ନୂଆ ନୂଆ କଥାକୁ, ନୂଆ ନୂଆ ଜିନିଷକୁ ଲୋକ ଗ୍ରହଣ କରୁଛନ୍ତି। ତେଣୁ ୱେବ୍ ମିଡ଼ିଆର ଗ୍ରହଣୀୟତା ବଢ଼ିଗଲାଣି। ଆଉ ଯେଉଁଠି କେହି ପଶିପାରିବେନି, ସେଠି ତତ୍କାଳ ଯାଇକି ୱେବ୍ ମିଡ଼ିଆ ପହଞ୍ଚୁଛି। ତେଣୁ ବହୁତ ଶିକ୍ଷିତ ଯୁବକ ଏ ଲାଇନ୍ରେ ଆସିଲେଣି। ଆଉ ଏମିତି ବି ଲେଡ଼ିଜ୍, ଝିଅମାନେ ବି ଏ ଲାଇନ୍ରେ ବି ଆସିଲେଣି, ତାଙ୍କୁ ବି ଆମେ ଉତ୍ସାହିତ କରିବା। ଆଉ ଏଇ ଯେଉଁ ପରିମାଣରେ ଉତ୍ସାହ ଦେଖାହେଉଛି, ଆକୁ କେହି ଗତିରୋଧ କରିପାରିବେନି କି ରୋକିପାରିବେନି। ଆଉ ଜିଲ୍ଲା ସାରା, ଜିଲ୍ଲା ତମାମ ତେଣୁ ଉତ୍ସାହ ଦେଖାଇଛୁ। ଆମେ କୋଣ କୋଣ ଅନୁକୋଣରୁ ଆମର ଯେଉଁ ସାଥୀମାନେ ଅଛନ୍ତି, ଆମେ ତାଙ୍କୁ ଏକଜୁଟ କରିବା ଆଉ କେମିତି ଗଠନମୂଳକ ଦିଗରେ ଆମେ ମିଳିତ ଭାବେ କାମ କରିବା, ସେ ପାଇଁ ଆମେ ଗୋଟେ ମାର୍ଗ ପ୍ରସ୍ତୁତ କରିବା।
ଆପଣଙ୍କର ପ୍ରାଥମିକତା କ'ଣ ରହିବ ସାର୍?
ଆମର ପ୍ରାଥମିକତା ରହିବ ଜିଲ୍ଲାର ଉନ୍ନତି ତଥା ଆମର ଏଇ ଯେଉଁ ସମ୍ବିଧାନ ପ୍ରଦତ୍ତ ଯେଉଁ ଆମର ବାକ୍ ସ୍ୱାଧୀନତା ଅଛି, ଯେଉଁ ପେସା ଅଛି, ତାକୁ କେମିତି ଆମେ ରୁଦ୍ଧିମନ୍ତ କରିବା। ଆଉ ଆମ ଯେଉଁ ସାଥୀମାନେ ବିଭିନ୍ନ ଗାଁ ଗଣ୍ଡା, ବିଭିନ୍ନ ଆଭ୍ୟନ୍ତର ଅଞ୍ଚଳରେ କାମ କରୁଛନ୍ତି, ତାଙ୍କୁ ଆମେ ସୁରକ୍ଷିତ ରଖିବା।
ଆଉ ତାଙ୍କ ଟେକ୍ନିକ୍ ଯୋଗାଇ ଦେବା ପାଇଁ ତାଙ୍କ ପାଇଁ ୱାର୍କସପ୍ ମଧ୍ୟ ମଧ୍ୟରେ କରିବା ଆଉ ବିଭିନ୍ନ ପ୍ରକାର ଆମେ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିକି ଲୋକଙ୍କ ପ୍ରିୟ ଭାଜନ ହେବା।
ଧନ୍ୟବାଦ ସାର୍।